ହ୍ୟାଲୋ ଫ୍ରେଣ୍ଡ, ମୋ ଚ୍ୟାନେଲ୍ ହେଉଛି ଟେକ୍ନିକାଲ ଗୁରୁ ବିକାଶ। ମୁଁ ଫିଟନେସ୍ ଉପରେ ଆଜି ଭିଡ଼ିଓଟି କରିବା ପାଇଁ ଯାଉଛି। ଆମର ପ୍ରଥମ ଭିଡ଼ିଓ ଅଟେ। ଆଉ ମୁଁ ହାଇଟ୍ ଉପରେ ଆଜି କରିବା ପାଇଁ ଯାଉଛି। ଆଜିକାଲି ଆଟମସ୍ଫିୟରରେ ଯାହା ହାଇଟ୍ର ପ୍ରଭାବ ବହୁତ ପଡ଼ିଲାଣି। ଆଉ ହାଇଟ୍ ବଢ଼ିବା ପାଇଁ ଆମର ତିନିଟା ଜିନିଷ ଦରକାର। ଗୋଟେ ହେଉଛି ଆମର ଜେନେଟିକ୍, ଜେନେଟିକ୍ ଆଉ ଡାଇଟ୍ ଆଉ ଆମର ଏକ୍ସରସାଇଜ୍।
ଏଇଟା ସାମ୍ପଲ୍ ଭିଡ଼ିଓ।
ଏଇଟା ମୋର ଫାଷ୍ଟ ସାମ୍ପୁଲ୍ ଭିଡ଼ିଓ ମୁଁ ଛୋଟ କରୁଛି।
ଛୋଟ କହୁଛି।
ଫାଷ୍ଟ ଆମର ଜେନେଟିକ୍ ମତଲବ, କହିବା ମତଲବ ହେଉଛି ଜେନେଟିକ୍ ଆମ ବାପା ମା' ଯଦି ଡେଙ୍ଗା ହେବେ କି ହାଇଟ୍ ଥିବ, ଆମର ସାଧାରଣତଃ ହାଇଟ୍ ବଢ଼ିବ। ଆଉ ଯଦି ଆମର ମାନେ ବଂଶାନୁକ୍ରମ ଜେଜେବାପା କି ଜେଜେମା ହାଇଟ୍ ଥିବେ, ତାହେଲେ ଆମର ବି ହାଇଟ୍ ବଢ଼ିବ। ଆଉ ଯଦି ତାଙ୍କ ହାଇଟ୍ ବି କମ୍ ଥିବ, ତାହେଲେ ଆମ ହାଇଟ୍ କମ୍ ହେବ। ସାଧାରଣତଃ ଏଇଟା ଆମର ଜେନେଟିକ୍ ବା ହରମୋନ୍ ଉପରେ ଡିପେଣ୍ଡ କରେ। ସେକେଣ୍ଡ ହେଉଛି ଆମର ଡାଇଟ୍। ଡାଇଟ୍ ଧର ଆମେ ଭଲ ଜିନିଷ ଖାଇବାନି, ଭଲ ଜିନିଷ ଖାଇବାକୁ ପଡ଼ିବ। ଧର ଆମେ ଚିକେନ୍, ମଟନ୍, ଅଣ୍ଡା, ଏଇସବୁ ଜିନିଷ ଖାଇବାକୁ ପଡ଼ିବ।
ଫ୍ରୁଟ୍ସ।
ଫ୍ରୁଟ୍ ଆଉ ଏଇଭଳିଆ ଯେତିକି ଆମର ମାନେ ପ୍ରୋଟିନ୍ ଜିନିଷ ବା ଆମର କାଲସିୟମ୍, କ୍ଷୀର, ଏଇ ଜିନିଷ ଖାଇବା ଦରକାର। ଆଉ ଥାର୍ଡ଼ ହେଉଛି ଏକ୍ସରସାଇଜ୍। ଏକ୍ସରସାଇଜ୍ ମଧ୍ୟରୁ ଆମର ହ୍ୟାଙ୍ଗିଂ ଏକ୍ସରସାଇଜ୍ ଆଉ
ଡେଲି ୱାଇଜ୍ ଏକ୍ସରସାଇଜ୍ କରିବା।
ଆଉ ସାଇକେଲିଂ ଆଉ ସୁଇମିଂ ଆଉ ଫୁଡ୍ ଆଉ ମାନେ ଫୁଡ୍ ବି ମଧ୍ୟ ଖେଳିବାର ଦରକାର ଅଛି। ତାର କ୍ରିକେଟ୍, ବାସ୍କେଟବଲ୍ ଏସବୁ ଖେଳିବାର ବି ଅଛି। ଆଉ ଏକ୍ସରସାଇଜ୍ ମଧ୍ୟ ଆମର ଯୋଗଟା ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ଯୋଗ ଦ୍ୱାରା ଆମର ହାଇଟ୍ ନିହାତି ବଢ଼ିବ ଆଉ ୟାର ମାତ୍ରା ବି ଚାନ୍ସେସ୍ ବହୁତ ଅଛି। ଆଉ ମୁଁ ଚାହୁଁଛି
ଏତିକି କହିକି ମୁଁ ରଖୁଛି।
ଏତିକି କହିକି ମୁଁ ରଖୁଛି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ପାଇଁ ମୋ ନୋଟିଫିକେସନକୁ ବେଲ୍କୁ ବାଡ଼ାନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।